ମୋ ଗେହ୍ଲା ନାତୁଣୀ, କଣ ହେଇଛି ତୋର? ହୁଁ, କଣ ହେଇଛି? ଆଚ୍ଛା ଦେଖ, ମୋ କଥା ଶୁଣ। ଏବେ ତ ତୋର ପଢ଼ାପଢ଼ି ବି ଶେଷ ହେଇନି। ଏବେ ତ ତୋର ଜୀବନକୁ ଗଢ଼ି ତୋଳିବାର ସମୟ, ଠିକ୍ ନା? ହଁ, 18 ବର୍ଷ ତ ମାତ୍ର ବୟସ। ଏମିତି ଫୁଲ ଭଳି ଗୋଟେ ସୁନ୍ଦର ଝିଅ ଏମିତି ପୁରୁଖା ବୁଢ଼ା ବୁଢ଼ୀମାନଙ୍କ ଭଳି ବ୍ୟବସାୟ, ଭାଗ ବଣ୍ଟା ଏସବୁ କଥା କହୁଛୁ? ମୁନି, ତୁ ତ ଆଗରୁ କେବେ ଏସବୁ କଥା କହୁନଥିଲୁ, ତାହେଲେ ଏବେ କାହିଁ କହୁଛୁ?
ସରି ଜେଜେମା, ମୁଁ ଏତେ ଦିନ ହେଲା କିଛି କହିନଥିଲି କାରଣ ମୁଁ ଜାଣିନଥିଲି ମୋ ବାବା ମା ବଞ୍ଚିଛନ୍ତି। ମୋ ମା ଫେରି ଆସିଛନ୍ତି, ମୋ ବାବା ଏବେ କରେକ୍ସନାଲ ହୋମରେ, କିନ୍ତୁ ତା ବୋଲି ତମେମାନେ ତ ତାଙ୍କୁ ବଞ୍ଚିତ କରିପାରିବନି। ସେଥିପାଇଁ କହୁଛି, ଏବେ ଯେକୌଣସି ସମ୍ପତ୍ତି ବା ହିସାବ ସମୟରେ ମୋ ବାବା ମାଙ୍କୁ ରଖିବାକୁ ହବ। ଇନଫ୍ୟାକ୍ଟ ସେଇଟା ହିଁ ତ ହବା ଉଚିତ। ଏବେ ମୁଁ ବୁଝିଲି ଜେଜେ ମତେ କାହିଁ ପସନ୍ଦ କରନ୍ତିନି। ପ୍ରକୃତରେ ଜେଜେ ତ ମୋ ମା ବାବାଙ୍କୁ ହିଁ ସହ୍ୟ କରିପାରନ୍ତିନି, ତେଣୁ ମତେ ଦେଖିଲେ ତାଙ୍କର ଗୋଟେ ବିରକ୍ତି ଭାବ ହୁଏ। କିନ୍ତୁ ମତେ ତ ନିଜେ ନିଜେ ବୁଝିଯିବାକୁ ହବ, ନୁହଁ କି?
ଆସନ୍ତୁ ଆସନ୍ତୁ ବହେନଜୀ, ଆସନ୍ତୁ।
ଚାଚାଜୀ,
ହଁ?
ଆମେ ଠିକ ରାସ୍ତାରେ ଆସୁଛେ ତ? ନା ମାନେ ରାସ୍ତାଟା କେମିତି ଗୋଟେ ଲାଗୁଛି ତ, କିଛି ମୁସିବତ ଆସିବନି ତ?
ନାଇଁ ନାଇଁ ନାଇଁ, କୋଇ ମୁସିବତ ଆସିବନି। ଆମେ ତ ଅଛୁ ନା, କୋଇ ମୁସିବତ ଆସିବନି।
ନା, ମୋ ମା ତ ଏମିତିରେ ଭୟ କରନ୍ତି, କିଛି ମୁସିବତ ଆସିଲେ ମାଙ୍କୁ ସମ୍ଭାଳି ପାରିବିନି। ଆଉ ଏ ଓଡ଼ିଶା ସହରରେ ତ କିଛି ବି ଆମେ ଜାଣିନୁ, ସେଇଆ କହୁଥିଲି।
ଆରେ ଘାବରଉଛନ୍ତି କାହିଁକି ବହେନଜୀ? ଆରେ ଆମେ ଠିକ ଜାଗାକୁ ଆସିଗଲେଣି। ଆରେ ଏଇ ସହରରେ ଆମକୁ ସମସ୍ତେ ଜାଣନ୍ତି। ଏତେ ଦିନ ଧରି ଆମେ ଏଠିକି ଆସୁଛୁ ପ୍ରାୟ ସବୁବେଳେ, ଆମର ରାସ୍ତା ଭୁଲ ହବନି। ଆଉ ଦି ଚାରି ପାଦରେ ଆମେ ଯାଇକି ପହଞ୍ଚି ଯିବା। ଚାଲ ଚାଲ ଚାଲ, ଆସ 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 ଆସ।
ଶୁଣନା ରେ ମା, ତୁ କିନ୍ତୁ ମୋ ହାତଟା ଧରିଥିବୁ।
ହଁ,
ହଁ ହଁ, ମୋ ପାଖେ ପାଖେ ରହିବୁ, କୁଆଡ଼େ ବି ଯିବୁନି।
ମା, ମା, ତମେ ଭୟ କରନି ମା। କୃଷ୍ଣଙ୍କ ନାଁ ନିଅ, ଦେଖିବ ସେ ଆମକୁ ଠିକ ରକ୍ଷା କରିବେ।
ହଁ, ମୋ ଝିଅଟାକୁ ରକ୍ଷା କର ଠାକୁରେ, ମୋ ଝିଅଟାକୁ ରକ୍ଷା କର।
ମୁନି, ଏସବୁ କି କଥା କହୁଛୁ ତୁ? ଆଉ କାହିଁକି ବି କହୁଛୁ?
କାହିଁକି କହୁଛି ବୁଝିପାରୁନୁ ବଡ଼ ବୋହୂ? ସିଏ ଆଜି କୁଆଡ଼େ ଯାଇଥିଲା? ସିଏ ଆଜି ତା ବାବା ସାଙ୍ଗେ ଦେଖା କରିବାକୁ ଯାଇଥିଲା ନା? ଆଉ ସେଇ କୁଳାଙ୍ଗାର ମୋ ପୁଅ, ମୁଁ ତାକୁ ଜାଣିଛି, ସେ ନିଜ ଝିଅକୁ ଏଭଳି ଭାବେ ବିଷାକ୍ତ କରିଦେଇଛି। ଛି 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 ଛି, ମତେ ତ ଲଜ୍ଜା ଲାଗୁଛି। ମୁଁ ତାକୁ ଏ ଦୁନିଆକୁ ଆଣିଛି, ଏଇ କଥା ଭାବି ମତେ ଲଜ୍ଜା ଲାଗୁଛି।
ପ୍ଲିଜ ଜେଜେମା, ତମକୁ ଲାଜ ଲାଗିପାରେ, କିନ୍ତୁ ମୋ ପାଇଁ ସେମାନେ ମୋ ମା ବାବା।
ହଁ, ତୋର ମା ବାବା। ଶୁଣ ମୁନି, ମୁଁ ବି ତତେ ମାର ସ୍ନେହ ଦେଇ ମଣିଷ କରିଛି। ମୁଁ ଆଜି କେହି ନୁହଁ, କିଛି ନୁହଁ। ଆସିଗଲେ ସେମାନେ। ବଡ଼ ବୋହୂ, କାଲି ଯେତେବେଳେ ମଝିଆ ବୋହୂ ଆମ ଘରେ ପଶିଲା ନା, ମୁଁ ଯେତେବେଳେ ତାକୁ ଦେଖିଲି, ମୋ ଛାତି ଭିତରଟା ଥରି ଉଠିଲା। ମୋର ମନେ ହେଲା ପୁଣି କଣ, ପୁଣି କଣ କରିବ। କାରଣ ମଝିଆ ବୋହୂ ତ କାହାର କେବେ ବି ଭଲ କରିନି, ତୋ ମା କାହାର କେବେ ଭଲ କରିନି, କାରଣ ସିଏ ଗୋଟେ ବିଷାକ୍ତ ସାପ।
ସେଇଥିପାଇଁ ସେ ଶତ୍ରୁକୁ ବି ଚୋଟ ମାରେ, ବନ୍ଧୁକୁ ବି ଚୋଟ ମାରେ।
ଦିଦି, ମୁଁ ମୁନି ସହିତ କଥା ହେବାକୁ ଚେଷ୍ଟା କରୁଛି। ଦେଖ ମୁନି।
ଗୋଟେ ମିନିଟ୍, ତମର ଏ ଫାଲତୁ ଜ୍ଞାନ ଶୁଣିବାକୁ ମୋର ସମୟ ନାହିଁ ଆଲୋକ ଜେଜେ। ଆଉ ତମେ କଣ କହିଲ ଜେଜେମା? ମୋ ମା ମୋ ମନରେ ବିଷ ପୁରେଇଛନ୍ତି? ନା, ମୋ ମା ବରଂ ଭଲ ମଣିଷ ହେଇଯାଇ ମତେ ସବୁ କିଛି ଛାଡ଼ିଦେବାକୁ ଇନସିଷ୍ଟ କରୁଛନ୍ତି। ମା ଏବେ ସାକ୍ରିଫାଇସ୍ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ବାପା ସେଦିନ ମାଙ୍କୁ କହିଲେ ଶୁଣିଲନି, ମାଙ୍କୁ କୁଆଡ଼େ ସାକ୍ରିଫାଇସ୍ କରି ପ୍ରମାଣ ଦେବାକୁ ପଡ଼ିବ। ଆରେ ବାବା, ଗତ 18 ବର୍ଷ ଧରି ତ ମୋ ମା ଖାଲି ସାକ୍ରିଫାଇସ୍ ହିଁ କରି ଆସୁଛନ୍ତି। ମୋ ବାବା ଏବେ ବି କରୁଛନ୍ତି। ସେମାନେ କଣ ପାଇଲେ ତାଙ୍କ ଜୀବନରେ? ଆଉ ତମେ ମାନେ ଯୋଉ ମତେ ଭଲ ଜୀବନ ଦେଇଛ, ଏଇଆ କହି ସମସ୍ତଙ୍କୁ ଭୁଲେଇ ଦଉଛ, ସେଇଆ ନା? ମୁନିକୁ ଭଲ ଜୀବନ ଦେଇଛ, ମୁନିକୁ ଭଲ ସ୍କୁଲରେ ପଢେଇଛ, କିନ୍ତୁ ସେଥିରେ କଣ ହେଲା? ଇଏ ତ ଏମିତି ବି ମୋର ପ୍ରପର୍ଟି ଥିଲା। ଆଚ୍ଛା ଜେଜେମା, ମୋ ବାବା ତ ତମର ପୁଅ ନା, ତମେ ତାଙ୍କର ସାରା ଜୀବନ ନଷ୍ଟ କରିଦେଇ ପାରିଲ, ତମେ ତାଙ୍କୁ କ୍ଷମା କରିଦେଇ ପାରିଥାନ୍ତ।
ଆରେ ମୁନି, ଏଇସବୁ କଣ କହୁଛୁ ତୁ? ତୋ ବାବା ସମସ୍ତଙ୍କ ସାମ୍ନାରେ ଗୁଳି କରି ମାମାକୁ ମାରି ଦେଇଥିଲା। ଯୋଉ ଲୋକଟା ସମସ୍ତଙ୍କ ସାମ୍ନାରେ ଗୋଟେ ଲୋକକୁ ମର୍ଡର କଲା, ତାକୁ କିଏ ବଞ୍ଚେଇ ପାରିବ କହ? ଆଇନ ତ ଆଇନ ବାଟରେ ଚାଲିବ ନା। ଆଉ ଦେଖ ମୁନି, ତୁ ଏବେ ବହୁତ ଛୋଟ ଅଛୁ, ଆଇନର କଥା ତୁ ବୁଝିପାରିବୁନି।
ପ୍ଲିଜ ଆଲୋକ ଜେଜେ, ତମକୁ କେତେ ଥର କହିଲେ ତମେ ବୁଝିବ କହିଲ? ମୋ କଥା ମଝିରେ କଥା କହିବନି। ଆଜି ପାପା ଆସିଲେ ମୁଁ ଏଇ ବିଷୟକୁ ନେଇ କଥା ହେବି। ଜେଜେମା, ତମେ କିନ୍ତୁ ମତେ ଅଟକେଇବନି। ପାପା, ବଡ଼ ପାପା, ସୁନୈନା ଆଣ୍ଟି ସମସ୍ତେ ମିଶି ତ କମ୍ପାନୀକୁ ଭଲ ହାତେଇ ନେଇଛନ୍ତି। ମୋ ମା ତାହେଲେ ବାଦ ପଡ଼ିବେ କାହିଁକି? ମୋ ମା ବି ଜଏନ୍ କରିବେ କମ୍ପାନୀରେ। ମୋ ଭାଗଟା ମତେ ହିଁ ବାହାର କରି ନେବାକୁ ହବ। ନା ଜେଜେ ଭାବୁଛନ୍ତି ଯେ ଅଶୋକ ଚୌଧୁରୀ ଆଉ ଦିଶା ଚୌଧୁରୀର ଝିଅ ବୋଲି ମତେ ବଞ୍ଚିତ କରିଦେବେ? ଏତେ ସହଜରେ ଛାଡ଼ିବା ଝିଅ କିନ୍ତୁ ମୁଁ ନୁହଁ।
ଆସନ୍ତୁ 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 ବହେନ ଜି, ଆସନ୍ତୁ ଆସନ୍ତୁ, ଦେଖିକି ଆସନ୍ତୁ, ଦେଖି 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 ଦେଖି। ହଁ ହଁ ହଁ, ଆସନ୍ତୁ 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 ଆସନ୍ତୁ, ହଁ ଆସନ୍ତୁ, ଏଇଠି ଏଇଠି ଆସନ୍ତୁ ଆସନ୍ତୁ, ହଁ ଆସନ୍ତୁ, ଏଇଠି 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 ଥାନ୍ତୁ, ଏଇଠି ଥାନ୍ତୁ, ଏଇଠି खाली ठहरियो। हम अंदर जाके देखते हैं, लेडीज हॉस्टल में बातचीत करके आते हैं। तुम आप लोग यहीं पे ठहरिए। हाँ हाँ, आप लोग ठहरिए। हाँ।
ଖୋଲି କହିଦେ ସଫା ସଫା, ହେଇଯାଉରେ ରଫା ଦଫା, ଯାହା କିଛି ଅଛି ତୋ ମନରେ।
ଶୁଣନା ରେ ମା, ମତେ ନା ଏଇ ଜାଗାଟା କାହିଁ ଭଲ ଲାଗୁନି। ହଁ, ଆଉ ଦେଖ, ସେଇ ଲୋକ ଦିଟା ବାକି ଲୋକ ଦିଟାଙ୍କ ସାଙ୍ଗରେ କଣ ସବୁ କେଜାଣି କଥା ହଉଛନ୍ତି। ମତେ କିଛି ଠିକ ଲାଗୁନି। ଚାଲ, ଆମେ ଏଇଠୁ ପଳେଇ ଯିବା।
ହଁ ମା, ତମେ ଠିକ କହୁଛ। ଏଇ ଜାଗାଟା ମତେ ବି ଜମାରୁ ଭଲ ଲାଗୁନି। ଆଚ୍ଛା ମା, ସେମାନେ କ'ଣ ଜାଣିନାହାନ୍ତି ଆଶ୍ରମର ଲୋକ ହେଇ ସେମାନେ ଆମକୁ କାହିଁକି ଏଠିକି ଆଣିଛନ୍ତି? ମା, ଆମେ ଗୋଟେ ମୁହୂର୍ତ୍ତ ବି ଆଉ ଏଠି ରହିବାନି। ହଁ ମା।
ଶୁଣ, ଏବେଠାରୁ ସବୁ ଦାୟିତ୍ୱ ତମମାନଙ୍କର।
ମା, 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 ଚାଲ ପଳେଇବା, ଚାଲ।
ଆରେ ଉସ୍ତାଦ, ଆରେ ପଳଉଛନ୍ତି। ଶୁଣ, ଆରେ ସନ୍ତ ମହାରାଜଙ୍କ ଆଶ୍ରମରେ ଏମାନଙ୍କୁ ସମସ୍ତେ ଜାଣନ୍ତି, ଲଡ଼କିକୁ ସମସ୍ତେ ଚିହ୍ନନ୍ତି। କୋଉ କାରଣରୁ ଯଦି ବନାରସକୁ ଚାଲିଯାଆନ୍ତି ନା ଏମାନେ, ତାହେଲେ ଆମର ବନାରସରେ ପଶିବା ବନ୍ଦ ହେଇଯିବ, କହିଦଉଛି ମୁଁ।
ଆରେ ଧେତ୍ ବୁଡ଼ବକ, ଆରେ ପଳେଇବେ କେମିତି, ପଳେଇବେ କେମିତି? ହଁ, ଓଡ଼ିଶାରୁ ବନାରସ ବହୁତ ଦୂର ବାଟ ଅଛି। ହଁ, ତା ଆଗରୁ ଆମେ ତାକୁ ପକଡ଼ି ନବୁ। ଏ ଭାଇ, ଆରେ ଜଲ୍ଦି आओ, ଜଲ୍ଦି आओ। ଆରେ ଚଲୋ ଚଲୋ, ଉନକୁ ପକଡ଼େंगे ପକଡ଼େंगे, ଚଲୋ।
ଏଇ ଚାଲ ଚାଲ ଚାଲ।
ଏ ବଡ଼ ବୋହୂ, ବଡ଼ ବୋହୂ, ଏଡ଼େ ଟିକେ ଝିଅ ଏସବୁ କଣ କହୁଛି? ହଁ, ଏସବୁ କଣ ପ୍ରଶ୍ରୟ ଦେବା ଉଚିତ? ନା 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 ନା। ମୋ ସୁନାଟା, ମୋ ନାତୁଣୀ ତ ସୁନା ଝିଅ ନା କଣ? ମୋ ନାତୁଣୀର ଟିକେ ରାଗ ହେଇଯାଇଛି। ଆଚ୍ଛା, ତୁ ତ ବାବା ସାଙ୍ଗେ ଆଜି ଦେଖା କରିଛୁ ନା? ହଁ, ବାବା ତତେ ଗେହ୍ଲା କଲାନି, ଭଲ କଥା କହିଲାନି, ଖାଲି ଏଇ ସବୁ ବିଷାକ୍ତ କଥା ଗୁଡା କହିଦେଇଗଲା, ଶିଖେଇଦେଲା ତତେ। ଏ ବଡ଼ ବୋହୂ, ମୋ ଅଶୋକ କଣ ଶେଷରେ ଏଇଭଳି ତା ବାପର କର୍ତ୍ତବ୍ୟ ପାଳନ କଲା?
ଯଦି କରିଛନ୍ତି, ଭୁଲ ତ କିଛି କରିନାହାନ୍ତି। 18 ବର୍ଷ ଧରି କରେକ୍ସନାଲ ହୋମରେ ଅନ୍ଧାର ଭିତରେ ପଶି ପଚୁଛନ୍ତି ସେ ଲୋକ। ସେ କଣ ଆଉ ସ୍ୱାଭାବିକ ହେଇପାରିବେ? ମୁଁ କଣ ମୋ ବାବାଙ୍କୁ ଦେଖି ଆଉ ସ୍ୱାଭାବିକ ହେଇପାରିବି? ଆଜି ତମେ ସମସ୍ତେ ମୋ କଥା ବହୁତ ଭାବୁଛ, ସେଇଆ ନା? କାହିଁକି ସେଦିନ ମନେ ପଡ଼ିଲାନି ଯୋଉଦିନ ତମେମାନେ ମୋ ବାବାଙ୍କ ଏଗେନଷ୍ଟରେ କୋର୍ଟରେ ସାକ୍ଷୀ ଦେଇଥିଲ, ତମ ପୁଅ ଏଗେନଷ୍ଟରେ କୋର୍ଟରେ ସାକ୍ଷୀ ଦେଇଥିଲ? ସେତେବେଳେ ତ ମୁଁ ଜନ୍ମ ବି ହେଇସାରିଥିଲି। ସେତେବେଳେ ଭାବିଲନି ମୋ ବାବା ମା କରେକ୍ସନାଲ ହୋମରେ ରହିଲେ ମୋର କି ଅବସ୍ଥା ହବ?
ଶୁଣ ମା, ତୁ ଭୁଲ ଭାବୁଛୁ।
ମୁଁ ତ ସୋସିଆଲ ମିଡିଆରେ ଅପଡେଟ୍ ଦେବି ଯେ ମୋ ମା ବାବା ଏବେ ବି ବଞ୍ଚିଛନ୍ତି, ମୋ ମା ଫେରି ଆସିଛନ୍ତି ଆଉ ମୋ ବାବା କରେକ୍ସନାଲ ହୋମରେ ଅଛନ୍ତି। ମୋର ତ କିଛି ପ୍ରୋବ୍ଲେମ ନାହିଁ। ଯାହା ମିଳି ନଥାଏ ମୁନି ତାକୁ ଛଡ଼େଇ ନବା ଜାଣେ। ଆଉ ଗୋଟେ କଥା ଶୁଣି ରଖ ଜେଜେମା, ମୋ ବାବା ମାଙ୍କୁ ନେଇ ମୁଁ କେବେ ହେଲେ ବି ଲଜ୍ଜିତ ନୁହଁ। ବରଂ ତମମାନଙ୍କୁ ମୁଁ ଘୃଣା କରିବି ଏଇ କାରଣ ପାଇଁ ଯେ ତମେମାନେ ମୋ ମା ବାବାଙ୍କୁ ବଞ୍ଚିବାକୁ ଦବାକୁ ଚାହିଁନ। ସେମାନଙ୍କୁ ତମେ କରେକ୍ସନାଲ ହୋମକୁ ପଠେଇଛ। ପାପା ଆସିଲେ ମୁଁ ପାପାଙ୍କ ସହିତ କଥା ତ ହେବି ଏବଂ ସବୁଯାକ ହିସାବ ବି ବୁଝିନେବି। ମୋ ମା ଯଦିଓ ଚାହାନ୍ତିନି ମୁଁ ଏସବୁ ଭିତରେ ରହେ, କିନ୍ତୁ ମତେ ତ ଭାବିବାକୁ ପଡ଼ିବ ନା। ମୋ ବାବା ତ ଏବେ କରେକ୍ସନାଲ ହୋମରେ, ଆଉ ମୋ ବାବା ମା ଏତେ ବର୍ଷ ଧରି ଯୋଉ କଷ୍ଟ ପାଇଛନ୍ତି ସେଇଟା ମୁଁ ଆଦାୟ କରିବି। ଆଉ ସେଥିପାଇଁ ଯୋଉମାନେ ଦାୟୀ ମୁଁ ତାଙ୍କୁ କାହାକୁ ବି କ୍ଷମା କରିବିନି, କାହାକୁ ନୁହଁ।
ଏ ମୁନି, ମୁନି, ଶୁଣ ଶୁଣ, ଇଏ ଭୁଲ କହୁଛି, ସେ ଭୁଲ କହୁଛି, ଠିକ କହୁନି। ଏସବୁ କଣ କହୁଛି? ସର୍ବନାଶ ହେଇଯିବ ଏସବୁ କହିଲେ।
ମା, ଆପଣ ଶାନ୍ତ ହୁଅନ୍ତୁ ମା।
ନା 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 ନା, ଏ ମଝିଆ ବୋହୂ, ମଝିଆ ବୋହୂକୁ କେହି ଡାକ।
ମା, ମା,
ଦିଦି, ତମେ ଟିକେ ଶାନ୍ତ ହୁଅ।
ନା ନା, ଡାକ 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 ତାକୁ, ନହେଲେ ମୋ ନିଖିଲକୁ ଡାକ।
ଚାଲ ମା।
ହଁ,
ଏ ବଡ଼ ବୋହୂ,
ଆଚ୍ଛା,
ମତେ କଥା ହେବାକୁ
ଆଲୋ
ଏଇଠି ବସ।
ପଡିବ।
ଆଲୋ, ଦିଦିଙ୍କୁ ଏଇଠି ବସେଇଦେଲ ଟିକେ।
ହଁ, ମୁଁ ଯାଉଛି।
ଓ ଦିଦି, ବସ ଆସିକି ଟିକେ।
ମା, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ।
ମତେ କଥା ହବାକୁ ପଡିବ ନିଖିଲ ସାଙ୍ଗରେ।
ମା, ଆପଣ ଏମିତି ଉତ୍ତେଜିତ ହୁଅନ୍ତୁନି, ଡାକ୍ତର ମନା କରିଛନ୍ତି ବାରମ୍ବାର।
ହଁ, ଏ ମା, ନା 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 ନା, ଆଲୋକ, ଆଲୋକ, ମୋ ନିଖିଲକୁ ଟିକେ ଖବର ଦିଅ।
ମା, ପାଣିଟା ଦେ, ପାଣିଟା ପିଇ ଦିଅ।
ମୋ ନିଖିଲକୁ ଡାକ, ମୋ ନିଖିଲ ଦରକାର ଏବେ। ହଁ, ମତେ ନିଖିଲ ଦରକାର।
ମୁଁ ନିଖିଲକୁ ଫୋନ କରୁଛି ଦିଦି।
ବଡ଼ ବୋହୂ, ଭଗବାନ କଣ ମତେ ହିଁ ବାଛିଛନ୍ତି ଶାସ୍ତି ଦବା ପାଇଁ? କେତେ ଶାସ୍ତି ପାଇଛି ତୁ ତ ଦେଖିଛୁ ମୋ ଜୀବନରେ, ଗୋଟେ ପରେ ଗୋଟେ ଶାସ୍ତି ଦେଇ ଚାଲିଛନ୍ତି ଭଗବାନ। ମୁଁ କି ପାପ କରିଛି? ମୁଁ ତ ଭାବିଥିଲି ଯେ ଏଇ ପିଲାମାନେ, ଏଇମାନେ ମତେ ଶାନ୍ତି ଦେବେ, ମୁଁ ଏମାନଙ୍କୁ ଆଦର କରି ବଞ୍ଚିବି, ତା ନାହିଁ ଏମିତି ବିଷାକ୍ତ ହେଇଗଲା। ମୁଁ ଆଉ ପାରୁନି, ମତେ ଆଉ ଶାସ୍ତି ଦିଅ ନା ଭଗବାନ। ଏ ବୁଢୀ ବୟସରେ ମୁଁ ଆଉ ସହି ପାରୁନି।
ମା, ମା ଦୌଡ଼, ମା, ମା ଦୌଡ଼।
ରହିଯା, ରହିଯା, ଏ ପଳେଇ ଯାଉଛୁ କୋଉଟା? ଏ ର ର, ଏ ରହିଯା।
ମା, ଶୀଘ୍ର ଶୀଘ୍ର ଆସ। ମା,
ଆରେ ରହିଯା, ରହିଯା, ରୁକ ଯା, ରୁକ ଯା।
ए रुक जा, ए रुक जा, रुक जा, ए रुक जा, ए
ଆରେ ଯା ଯା ଯା, ପକଡ଼ ପକଡ଼ ତାଙ୍କୁ, ପକଡ଼।
ମା, ଏପଟକୁ ଆସ ମା।
ଚାଲ ଚାଲ ଚାଲ, ପଳେଇବା, ଚାଲ।
ଚାଲ ମା, ଚାଲ ଚାଲ, ଜଲ୍ଦି ଚାଲ, ଚାଲ ଜଲ୍ଦି। ମା, ମା, କଣ ହେଲା ମା? ମା ଉଠ।
ମା, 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 ତୁ ପଳା, ତୁ ମୋ କଥା ଭାବ ନା, ତୁ ପଳା ଏଠୁ, ଯା ଏଠୁ ଯା।
ନା ମା, ନା, ମୁଁ ତମକୁ ଛାଡି ଯାଇପାରିବିନି। ମା, ମା, ସେମାନେ ଆସନ୍ତୁ ପଛେ। ମା,
କିରେ, ପଳାଉଥିଲୁ କୁଆଡେ? କୁଆଡେ ପଳାଇବୁ? ଓଡ଼ିଶାରେ କାହାକୁ ତୁ ଜାଣିଛୁ?
तू कैसा लड़की है रे? हाँ, ତୋତେ ଗୋଟେ କେତେ ସୁନ୍ଦର ଜାଗାଟା ବ୍ୟବସ୍ଥା କରିଦେଲି। ହଁ, ଅଯଥାରେ ଆମକୁ କେତେ ଦୌଡ଼ ଧାପଡ଼ କରିଲି ତୁ। ହଁ, ସେୟା ତ। ଚାଲ ଉଠ, ଉଠ,
ମା,
ଚାଲ ଉଠ,
ଏ ଜମାରୁ ବି ଛୁଇଁବନି ମତେ, ଜମାରୁ ବି ଛୁଇଁବନି।
ଚିଲ୍ଲା ମତ। ଶୁଣ ନା, ସେଠି ବହୁତ ଭଲରେ ରହିବୁ ତୁ। ହଁ, ସେଠି ରହିଲେ ଭଲ ଭଲ ଖାନା ଖାଇପାରିବୁ। ସେଠି ନା ବହୁତ ପଇସା ବାଲା ଲୋକ ଆସିବେ। ହଁ, ବହୁତ ବହୁତ ପଇସା ପାଇବୁ ତୁ। ଆଉ ସେଇ ପଇସା ନେଇ ତୁ ତୋ ମାକୁ ନେଇ ଡାକ୍ତରକୁ ଦେଖେଇବୁ, ଚିକିତ୍ସା କରେଇବୁ। ଚାଲ ଉଠ।
ଛାଡ, ଛାଡ ମତେ, ଛାଡ।
ବାବୁଜୀ,
ତମେ ଏଠି?
ଏଇ, କିଏ ତୁ? ଆମ ସାଙ୍ଗରେ ଲାଗୁଛୁ ତୁ?
ବାବୁଜୀ, ସେ ଲୋକ ଦିଟା ବଦମାସ, ସେମାନେ ମତେ ନେଇଯାଇ ବିକ୍ରି କରିଦଉଥିଲେ। ବାବୁଜୀ, ତାଙ୍କୁ ଆପଣ ଜମାରୁ ବି ଛାଡ଼ିବେନି।
ତମେ ମାନେ ଏଇ ଯୋଉ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏଇମାନଙ୍କୁ ବନାରସରୁ ଆଣିକି ଏଇଠି ବିକ୍ରି କରିବାକୁ ଚେଷ୍ଟା କରୁଥିଲେ।
ମା,
ମାରନ୍ତୁ ଏମାନଙ୍କୁ, ମାରନ୍ତୁ, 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 ଚାଲନ୍ତୁ ପୋଲିସରେ ଦେବା ଇଏକୁ, ଚାଲନ୍ତୁ।
କହୁଛି ଆଜ୍ଞା, ଆମେ କିଛି ଶୁଣନ୍ତୁ ଆମ କଥା।
ତମେ ଏଠି କଣ କରୁଛ କୃଷ୍ଣା? କାହିଁକି ଆସିଛ?
ବାବୁଜୀ, ମୁଁ ଆପଣଙ୍କୁ କହିଥିଲି ନା ମୁଁ ସଙ୍ଗୀତର ମହାଯୁଦ୍ଧରେ ନାଁ ଦେଇଛି।
ସେଠି ନାଁ ଉଠିଲେ ମତେ ଓଡ଼ିଶାକୁ ଆସିବାକୁ ପଡ଼ିଥାନ୍ତା। ମୋ ନାଁ ଉଠି ଯାଇଛି, ସେଥିପାଇଁ ମୁଁ ଆଜି ହିଁ ଚାଲି ଆସିଲି। କାଲି ମୋର ଅଡିସନ ଅଛି।
ଆଚ୍ଛା, ତମ ମା ଠିକ ଅଛନ୍ତି ନା? ନା ଡାକ୍ତରଙ୍କ ପାଖକୁ ନେଇକି ଯିବା?
ନା ନା ବାବୁଜୀ, ଡାକ୍ତର ପାଖକୁ ନେଇକି ଯିବାକୁ ପଡ଼ିବନି। ମୋ ମା ତ ଅଳ୍ପ କଥାରେ ଡରିଯାଆନ୍ତି, ଏତେ ଲୋକ ଦେଖିକି ଆହୁରି ଡରିଗଲେ। ବାବୁଜୀ, ଆପଣ ଟିକେ ପାଣି ଦେଇପାରିବେ?
ହଁ ହଁ, ନିଶ୍ଚୟ, ଗୋଟେ ମିନିଟ୍ ରୁହ।
ହଁ।
ଏଇ ନିଅ କୃଷ୍ଣା।
ମା, ମା, ମା,
କ୍ରିଷ୍ଣା, କ୍ରିଷ୍ଣା।
ଆସ୍ତେ।
ଆଚ୍ଛା କୃଷ୍ଣା, ତମେମାନେ କ'ଣ ଏଠି କିଛି ରହିବା ବ୍ୟବସ୍ଥା କରିଛ? ମାନେ ରାସ୍ତା ଭୁଲି ଯାଇଛ ନା କ'ଣ ତମେମାନେ? ନହେଲେ ଏମିତି ବାଜେ ଲୋକଙ୍କ ହାତରେ ପଡ଼ିଲ କେମିତି?
ବାବୁଜୀ, ଆମେ ତାଙ୍କରି ଗାଡ଼ିରେ ହିଁ ବସିଥିଲୁ। ଗୁରୁ ମହାରାଜଜୀଙ୍କ ଆଶ୍ରମରୁ ସେମାନେ ଲୋକମାନଙ୍କୁ ଓଡ଼ିଶାକୁ ଆଣନ୍ତି। ଆମେ ବି ଭାବି ପାରିନଥିଲୁ ବାବୁଜୀ, ଯେଉଁମାନଙ୍କୁ ଆମେ ଏତେ ବିଶ୍ୱାସ କରୁଥିଲୁ ସେମାନେ ଏତେ ଖରାପ ଲୋକ ହେଇଥିବେ। ଆପଣ ବି ଓଡ଼ିଶା ଚାଲି ଆସିଲେ, ତାପରେ ହିଁ ଏଠୁ ମତେ ସେମାନେ ଫୋନ୍ କଲେ। ହଠାତ୍ କରି ମାଆଙ୍କୁ ନେଇ ଚାଲି ଆସିବାକୁ ହେଲା, ତେଣୁ କିଛି ବି ଭାବିକି ଆଉ ଆସିପାରିଲିନି। ଭାବିଥିଲି ଏତେ ବଡ଼ ସହର, ଭାବିଥିଲି କିଛି ନା କିଛି ଗୋଟେ ବ୍ୟବସ୍ଥା କରିନେବି।